ବିଗତ 8 ବର୍ଷ ତଳେ ଏ କାର୍ଯ୍ୟକ୍ରମଟି ମୋର ବାପା, ବିଶିଷ୍ଟ ସଂଗ୍ରାମୀ ନେତା, ଲେଖକ ମାୟାଧର ନାୟକ ଆରମ୍ଭ କରିଥିଲେ, ଥିଲେ ଦିଅ ନଥିଲେ ନିଅ। ଏ ଶୀତ ଆନ୍ଦୋଳନ ମୂଳ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଅଧିକା କିଛି ରହିଯାଉଛି, ବଳକା ଲୁଗାପଟା ରହୁଛି ଏବଂ ଏ ସମାଜରେ ଅନେକ ଜଣ ଅଛନ୍ତି ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ଲୁଗାପଟା ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମଟି 8 ବର୍ଷ ତଳେ ଆରମ୍ଭ କରିଥିଲୁ। ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରୁ ଏବଂ ଆଜି ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱର ବିର୍ସା ମୁଣ୍ଡା ବସ୍ତିରେ ଆରମ୍ଭ ହେଇଛି। ସମଗ୍ର ଓଡ଼ିଶାରେ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ, ବିଶେଷ କରି ପ୍ୟାରିସ୍ ବେକରୀର ସାମ୍ନାରେ ଆମ ଉଡ୍ର ବ୍ଲେସିଂସ୍ ବକ୍ସ ରହିବ। ସେଠି ଯେଉଁମାନେ ଚାହିଁବେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ର ଦେଇପାରିବେ। ପୁରୁଣା ବସ୍ତ୍ରକୁ ଆଣି ଆମେ ରିସାଇକେଲ୍ କରି ତାକୁ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ବସ୍ତ୍ରଟିଏ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଚାହିଁଲେ ଆପଣମାନଙ୍କ ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ଦେଇପାରିବେ ଏବଂ ଆଉ ଜଣଙ୍କର ମୁହଁରେ ଟିକେ ହସ ଫୁଟେଇ ପାରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ଥିଲେ ଦିଅ ନଥିଲେ ଦିଅ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଗୋଟେ ନିର୍ମଳ ଆନନ୍ଦ ଆପଣମାନେ ପାଆନ୍ତୁ।